ବିଦ୍ୟାଳୟରେ ଆଉ ସୁରକ୍ଷିତ ନାହାନ୍ତି ଛାତ୍ରଛାତ୍ରୀ। କେତେବେଳେ କେଉଁ ସ୍କୁଲ ଛାତରୁ ପ୍ଲାଷ୍ଟର ଖସୁଛି ତ ଆଉ କେତେବେଳେ ବିଷାକ୍ତ ଖାଦ୍ୟ ଖାଇ ଅସୁସ୍ଥ ହେଉଛନ୍ତି ଛାତ୍ରଛାତ୍ରୀ। ତେବେ ଏଭଳି ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଖଣ୍ଡତଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ମଧ୍ୟାହ୍ନ ଭୋଜନ ଖାଇବା ପରେ 24 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ଭଦ୍ରକ ଡାକ୍ତରଖାନାରେ ସେମାନଙ୍କ ଚିକିତ୍ସା କରାଯାଇଛି। ଏନେଇ ସେମାନଙ୍କ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଖାଦ୍ୟରେ ଝିଟିପିଟି ପଡ଼ିଥିବାରୁ ଏମିତି ହେଲା ବୋଲି ଅଭିଯୋଗ ହୋଇଛି। ତେବେ ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ କହିଛନ୍ତି ଯେ ଖାଦ୍ୟରେ ଛୋଟ ଝିଟିପିଟିଟିଏ ପଡ଼ିଥିଲା। ଝିଟିପିଟିଟି ବହୁତ ଛୋଟ ଥିଲା। ତେବେ ଏ କଥା ଜଣାପଡ଼ିବା ବେଳକୁ ଏହି ପିଲାମାନେ ଖାଦ୍ୟ ଖାଇସାରିଥିଲେ ଓ ସେମାନେ ଅସୁସ୍ଥ ଅନୁଭବ କରିଥିଲେ। ଏହା ଦେଖି ବାକି ପିଲାମାନଙ୍କୁ ଖାଇବାକୁ ଦିଆଯାଇନଥିଲା। ସବୁ ଅସୁସ୍ଥ ପିଲାମାନଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଡାକ୍ତରଖାନା ନେଇଥିଲେ। ଆଉ ଚିକିତ୍ସା ପରେ ସବୁ ପିଲା ଏବେ ସୁସ୍ଥ ଅଛନ୍ତି। ଡାକ୍ତର ରତିକାନ୍ତ ମଲ୍ଲିକ କହିଛନ୍ତି, ମୋଟ 24 ଜଣ ଛାତ୍ରଛାତ୍ରୀ ଆସିଥିଲେ। ଏବେ ସେମାନଙ୍କ ଅବସ୍ଥା ସ୍ଥିର ରହିଛି। ତଥାପି ସେମାନଙ୍କ ଉପରେ ନଜର ରଖାଯାଇଛି। ଯଦି କୌଣସି ପ୍ରତିକ୍ରିୟା ଦେଖାଯିବ, ତାହେଲେ ସେହି ଅନୁସାରେ ଚିକିତ୍ସା କରାଯିବ। ଏହି ଘଟଣା ପରେ ପ୍ରଧାନ ଶିକ୍ଷକ ଓ ବିଇଓ ମଧ୍ୟ ଡାକ୍ତରଖାନାରେ ପହଞ୍ଚିଥିଲେ। ଏନେଇ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବାବେଳେ ଖଣ୍ଡତଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଏକ ଟିମ୍ ପଠାଯାଇଛି।
ଆଜି ଖଣ୍ଡତଡ଼ା ୟୁଜିଏମ୍ ସ୍କୁଲର ଯେଉଁ ମଧ୍ୟାହ୍ନ ଭୋଜନରେ ଗୋଟେ ଛୋଟ ଝିଟିପିଟି ବାହାରିଲା ବୋଲି ଗୋଟେ ପିଲା ପ୍ରଥମେ କହିଲା। ତ ମୁଁ ସେଇ ସମୟରେ ଯେ ଖାଦ୍ୟ ଦେବା ବନ୍ଦ କରିଦିଆଗଲା ଏବଂ ପିଲାମାନଙ୍କୁ ସଙ୍ଗେ ସଙ୍ଗେ ଆଣିକିରି ହସ୍ପିଟାଲରେ ଭର୍ତ୍ତି କରାହେଇଛି। ସ୍କୁଲ କର୍ତ୍ତୃପକ୍ଷ ଟିଚରମାନେ ଆଣିକି ପହଞ୍ଚିଲେ, ଗାର୍ଡ଼ିଆନ ମାନେ ପହଞ୍ଚିଲେ। ତେବେ ବର୍ତ୍ତମାନ ଆମେ ସମସ୍ତେ ଏଠାରେ ଅଛୁ, କୌଣସି ଅସୁବିଧା ନାହିଁ, ପିଲାମାନେ ସୁସ୍ଥ ଅଛନ୍ତି।
କେତେ ପିଲା ଖାଇଥିଲେ ସାର୍?
24 ଜଣ ପିଲା ଆସୁଛନ୍ତି।
ସାର୍, ଝିଟିପିଟିଟାକୁ ଯୋଉ ପିଲା ଦେଖିଥିଲେ ନା ସାର୍?
ନାଇଁ, ପିଲାମାନେ ଯେଉଁ ପିଲା ଫାଷ୍ଟ ଗୋଟେ ପିଲା ଦେଖିଲା ପରେ ଖୁବ୍ ଛୋଟିଆ ଝିଟିପିଟିଟେ।
ଭଦ୍ରକରୁ ବିଜୟ କୁମାର କୁଆଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।